ଜୟ ଜଗନ୍ନାଥ ଷ୍ଟୁଡ଼େଣ୍ଟ। ଆଜି ତୁମ ନାଗି ଗୋଟେ ଖବରଟା ନେଇକି ଆସିଛି, ମୁଣ୍ଡ ଗରମ ଭଳିଆ କଲା ଭଳିଆ ଖରାପ ଖବର। ମାନେ ଶିକ୍ଷା ନୁହେଁ ତ ଇଏ ଶିକ୍ଷା ନୁହେଁ, ବେସଂସ୍କାରୀ। କେତେ କଲେ ଟିଚର୍ ମାନେ ଟିଚର୍ ହିସାବରେ ନାହାନ୍ତି। ଯିଏ ଖାତା ଦେଖୁଛନ୍ତି ସେ ଭାବୁଛନ୍ତି ମୁଁ ଆକାଶରେ ଉଡ଼ୁଛି। ଯିଏ ଖାତା ଦେଖୁଛନ୍ତି ସେ ଭାବୁଛନ୍ତି ମୁଁ ଆକାଶରେ ଉଡ଼ୁଛି, ମୁଁ ଯାହା ମାର୍କ ଦେବି ଟିଚର୍ ମାନେ ଛୁଆଙ୍କର, ସେ କମ୍ ମାର୍କ ରଖୁ କି ସବୁ ବହୁତ ମାର୍କ ରଖୁ, ଖାତାରେ ଯିଏ କ'ଣ ଲେଖିଛି ସେଟା ପଢ଼ିବାର ନାହିଁ, ଖାଲି ଏମିତିଆ ମାର୍କ ଦେବାର ଅଛି ସେମାନଙ୍କୁ। କ'ଣ ଏସବୁ କ'ଣ? ମାନେ ଦେଖିବାର ନାହିଁ, ଖାତା ଦେଖୁନାହାନ୍ତି। ମାନେ ଏଖଣା କାହାର କମିଯାଇଛି, ମାନେ ଭଲ ଭଲ ଛୁଆଙ୍କର, ଯିଏ ଟପର୍ ଷ୍ଟୁଡ଼େଣ୍ଟ, ତାଙ୍କର ଏଖଣା କମ୍ ମାର୍କ ଅଛି। ମାନେ ଯିଏ ନ ପଢ଼ନ୍ତି ତାଙ୍କର 500 ଉପରେ ଅଛି। ମାନେ ଷ୍ଟୁଡ଼େଣ୍ଟମାନଙ୍କର ଯେଉଁଭଳିଆ ନିଟ୍ ଏକ୍ଜାମ୍ରୁ ଫୁଲ୍ ଫୁଲ୍ ଦେଇ ଦେଉଥିଲେ ଆଗରୁ ଟିଚର୍ ମାନେ, ଫୁଲ୍ ଫୁଲ୍ ଦେଇ ଦେଉଥିଲେ ନିଟ୍ ଏକ୍ଜାମ୍ର। ଏବେ ଯେଉଁଭଳିଆ 10th class CHSE ବୋର୍ଡ଼ର କ'ଣ, CHSE ବୋର୍ଡ଼କୁ ଭାବୁଥିଲେ CHSE CBSE ବୋର୍ଡ଼ର 90% ଜଣେ ରଖିଲା ତ CHSE ବୋର୍ଡ଼ର ଯଦି 80% ଜଣେ ରଖିଲା, ତାହେଲେ ତାଙ୍କୁ କହୁଥିଲେ ହଁ, CBSE ବୋର୍ଡ଼ର ସହିତ CHSE ଏ ଛୁଆଟା ତାଙ୍କ ସହିତ ଟକ୍କର ପାରିବ ବୋଲି। କ'ଣ ଏବେ ନାହିଁ ଆଉ, ସେ ଇଏ ଗଲାଣି। ଟିଚର୍ ମାନେ ତ ଟିଚର୍ ହିସାବରେ ନାହାନ୍ତି, ମାର୍କ ତ ରଖୁନାହାନ୍ତି। ଜଣେ ଛୁଆକୁ ମାନେ 100 ମାର୍କର ଏକ୍ଜାମ୍ ହେଇଥିଲା, ତାକୁ ମାନେ 102 ମାର୍କ ଦେଇଛନ୍ତି, ତାଙ୍କୁ 102 ମାର୍କ ଦେଇଛନ୍ତି। କ'ଣ ଏଇଟା ଏସବୁ? ମାନେ ଯିଏ କମ୍ ମାର୍କ ରଖିଛି ସିଏ ମାନେ ବହୁତ ଦୁଃଖ। ଯିଏ ମାନେ ଯେଉଁ ଛୁଆ ପାଠ ପଢ଼େ ସେ ଛୁଆଙ୍କର ନାହିଁ ଆଉ। ଚାଲନ୍ତୁ, ସେ ଭିଡ଼ିଓ ମୁଁ ସେ ଫଟୋଟି ଦେଖେଇବି, ପ୍ରୁଫ୍ ଦେଖେଇବି ତା'ର କ'ଣ ସେ ମାନେ ଏମିତି ମାର୍କ ରଖିଛନ୍ତି। ଷ୍ଟୁଡ଼େଣ୍ଟସ୍ ଦେଖ, ହେଉଛି ଏମିତିଆ ମାର୍କ ଦେଇଛନ୍ତି, ମାନେ ଛୁଆଙ୍କ ଭବିଷ୍ୟତ ଯାହା ଖରାପ କରିବା କଥା ନହେଲେ ଟୋଟାଲି ଯେଉଁଭଳିଆ ଆଗରୁ ଯେଉଁଭଳିଆ ମାର୍କ ଯେଉଁଭଳିଆ ଦେଉଥିଲେ ସେଭଳିଆ ନାହିଁ। କ'ଣ ଶିକ୍ଷାକୁ କ'ଣ ଭାବିଛ? ଶିକ୍ଷାକୁ କ'ଣ ଭାବିଛନ୍ତି ସେଙ୍କୁ? ଦେଖ, ପ୍ରୁଫ୍ ଦେଖ, ଦେଖ କ'ଣ ଦେଇଛନ୍ତି ମାର୍କ, କ'ଣ ଦେଇଛନ୍ତି ଦେଖ। ଇଂଲିଶର ଦେଖ, ଜଣଙ୍କର ଇଂଲିଶର କେତେ ଅଛି? 82 ପ୍ଲସ୍ 20, 82 ପ୍ଲସ୍ 20କୁ ମିଶେଇଦେଲେ କେତେ ହେବ? 102 ରହିଲା ଜଣଙ୍କର, 102 ମାର୍କ। ସେ କ'ଣ ଇଏ କି ମୋତେ ଖାଲି କୁହନ୍ତୁନି। ରହିଥାଅ, ଆଉ ଥରେ ଦେଖାଉଛି। 102 ମାନେ 82 ପ୍ଲସ୍ 20 ହେଉଛି 102। ମାନେ 100 ମାର୍କ ପରୀକ୍ଷା ହେଇଥିଲା, 102 ଦେଇଛନ୍ତି ନା କ'ଣ? କ'ଣ ଭାବୁଛନ୍ତି? କ'ଣ ଶିକ୍ଷାକୁ କ'ଣ ଭାବୁଛନ୍ତି ସେମାନେ? ଏଇଟା କହିତେ ମାନେ ଟିଚର୍ ମାନେ ଆଉ ନାହାନ୍ତି। କହିତେ ଗଲେ ଟିଚର୍ ମାନେ ଆଉ ନାହାନ୍ତି। ଏଇ ଏତିକି ଲେଖିଛି, ସେତିକି ଲେଖିଛି। ସେଇଭଳିଆ ନିଟ୍ ଏକ୍ଜାମ୍ର ଫୁଲ୍ ଫୁଲ୍ ଦେଇ ଦେଉଥିଲେ। ଏବେ କ'ଣ ଜଣେ 500, ମାନେ 500 ଉପରେ, 590 ଉପରେ ସମସ୍ତଙ୍କର, 590, 595। କ'ଣ ଏସବୁ କ'ଣ? ଖାତା ଦେଖିଲେ ବା କେତେ ମାର୍କ କଟିବ? ଖାତା ଦେଖିଲେ ବା କେତେ ମାର୍କ କଟିବ? ଦେଖନ୍ତୁ, ଜଣେ ଇଂଲିଶର ରଖିଛି, ଇଂଲିଶ ଓଡ଼ିଆର 29 ଏସବୁର ରଖିଛି, କିନ୍ତୁ ଇଂଲିଶର ରଖିଦେଇଛି 82 ପ୍ଲସ୍ 20 ଇକ୍ୱାଲ୍ ଟୁ କେତେ ହେଲା? 102 ମାର୍କ ରଖିଦେଇଛି ସେ, 102 ମାର୍କ ରଖିଦେଇଛି, 102 ମାର୍କ ସେ ରଖିଦେଇଛି। କ'ଣ କହିବୁ? ଟୋଟାଲି ସବୁ ମିଶେଇଦେଲେ 360 ହେଇଗଲା। କ'ଣ ସବୁ ଶିକ୍ଷା ତ ଇଏ ସବୁ ନୁହେଁ ନା, ମାନେ ଭଲ ନୁହେଁ ଇଏ ସବୁ। ଯେଉଁମାନେ ମେହନତ କରିଛନ୍ତି ତାଙ୍କୁ ଅସଲି ଫଳ ଦେବା ଦରକାର। ସବୁ କ'ଣ ଏସବୁ ମୋତେ ଖାଲି କୁହନ୍ତୁନି। ଆଉ ଶିକ୍ଷା ଶିକ୍ଷା ହିସାବରେ ନାହିଁ ଆଉ। କ'ଣ ଟିଚର୍ ମାନେ ଆସୁଛନ୍ତି, ଏଇ ଯିଏ ଯାହା ଲେଖିଛି ତାକୁ ଦେଇଦେ, କିନ୍ତୁ ପଢ଼ାପଢ଼ି ନାହିଁ, ଖାଲି ଠିକ୍ ମରାମରି। କ'ଣ ଭାବିବେ କ'ଣ ଆଉ? ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଘଟଣାଟି ଜାଣିବା ଦରକାର। ଯଦି ଆପଣମାନଙ୍କର କମ୍ ମାର୍କ ଅଛି ତାହେଲେ ମାନେ ଅପିଲ୍ କରନ୍ତୁ, CHSEodisha.inର ଅପିଲ୍ କରନ୍ତୁ। ମୋର ଏଇଟାରୁ ଏଇଟା କମ୍ ଅଛି, ଯାଇକି ଅପିଲ୍ କରନ୍ତୁ। ଅପିଲ୍ କରି ଯାଇକି ରିଚେକିଂ କଲେ ହିଁ ମାର୍କ ଦେବେ, ନହେଲେ ଦେବେନି ମାର୍କ। ଯାଆନ୍ତୁ, ଅପିଲ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ "thank you sir" ଲେଖିଦିଅନ୍ତୁ।